ସେ ଯୁବ ବୈଜ୍ଞାନିକମାନେ ଏଭଳି ଏକ ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି CGUSAT, ସେଟାକୁ ସେମାନେ ପଠାଉଛନ୍ତି। ଆମର ଯେଉଁ ବାତ୍ୟା ବିପର୍ଯ୍ୟୟ ପ୍ରସ୍ତୁତି, ବାତ୍ୟା ବିପର୍ଯ୍ୟୟ ପରିଚାଳନା, ବନ୍ୟା ବାତ୍ୟା ବିପର୍ଯ୍ୟୟ ପରିଚାଳନାରେ ଏହା ନିହାତି ଭାବରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବ। ଓଡ଼ିଶା ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବିପର୍ଯ୍ୟୟ ସଦାସର୍ବଦା ଓଡ଼ିଶାର ଚିର ସହଚର। କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ମରୁଡ଼ି, କେତେବେଳେ ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା। ଧନ୍ୟବାଦ ଦେବା CV Raman ୟୁନିଭର୍ସିଟିର ଯେଉଁ ପିଲାମାନେ, 31 ଜଣିଆ ଟିମ୍ ଯେଉଁ ଗୋଟେ ସ୍ୱଦେଶୀ ଜ୍ଞାନ କୌଶଳରେ ଗୋଟେ କରିଛନ୍ତି, CGUSAT ଯେଉଁ କରିଛନ୍ତି, ସେଟା କାଲି ପ୍ରକ୍ଷେପଣ ହେଉଛି ଶ୍ରୀହରିକୋଟାରୁ। ଉପଗ୍ରହକୁ ଗୋଟେ ଲିଙ୍କ କରିବ ଉପରୁ ଯାଇକରି। ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ଅଭିନନ୍ଦନ ଜଣେଇବି ସେ ପିଲାମାନଙ୍କୁ। ସେଇ ପ୍ରକ୍ଷେପଣ ଏଇ ଯେଉଁ ଉତ୍କ୍ଷେପିତ ହେବ ତାର, ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି, ତାହା ସଫଳ ହେଉ। ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ବାତ୍ୟା ବିପର୍ଯ୍ୟୟ, ବନ୍ୟା ବିପର୍ଯ୍ୟୟ ଆଦି ବିଭିନ୍ନ ବିପର୍ଯ୍ୟୟର ମୁକାବିଲା କରି ପ୍ରାକ୍ ସୂଚନା ଦେବାରେ ସକ୍ଷମ ହେବ। ଅଭିନନ୍ଦନ। ଏଇଟା ଗୋଟେ ସେଇ ଯୋଗାଯୋଗ ବ୍ୟବସ୍ଥାକୁ ଗୋଟେ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ଏଇ ଯେଉଁଠି କରିଛନ୍ତି ପିଲାମାନଙ୍କୁ ଆମେ ସେଇ ତାର ଯେଉଁ 31 ଜଣିଆ ଟିମ୍କୁ ମୁଁ ଅଭିନନ୍ଦନ ଜଣେଇବି। ଏଇଟା ନିହାତି ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଆଉ ସେ ଯେଉଁ CV Raman ୟୁନିଭର୍ସିଟିର ପିଲାମାନେ, ଯେଉଁ ଆମର ଶିକ୍ଷାନବିଶ ମାନେ ଯେଉଁମାନେ କରିଛନ୍ତି ଏଇଟା, ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି କାଲିର ପ୍ରକ୍ଷେପଣ, କାଲିର ଉତ୍କ୍ଷେପଣ ସଫଳ ହେଉ। ତାହା ଓଡ଼ିଶା ପାଇଁ ବାତ୍ୟା ବିପର୍ଯ୍ୟୟ ମୁକାବିଲା କରିବାରେ ଓ ସେ ସମ୍ପର୍କ ସେ ସମୟରେ ଯୋଗାଯୋଗ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାରେ ସହାୟକ ହେଉ। ନିହାତି ଭାବରେ ଦେଖନ୍ତୁ, 1999 ବାତ୍ୟାକୁ ଆମେ ଦେଖିଛେ, ମହାବାତ୍ୟାକୁ ଆମେ ଦେଖିଛେ। ଓଡ଼ିଶାବାସୀ 1999 ଭଳି ଏକ ବିରାଟ ବାତ୍ୟାକୁ ନିଜ ଆଖିରେ ଦେଖିଛନ୍ତି, ନିଜ ଅଙ୍ଗେ ନିଭେଇଛନ୍ତି। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଗତ ସରକାର ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ, ମୁଁ କହିବି ନାହିଁ, ଯିଏ ସରକାର ଭଲ କାମ କରିଛନ୍ତି ଆମେ ତାକୁ ସ୍ୱାଗତ କରିବା। ବିଗତ ସରକାର ସମୟରେ ବାତ୍ୟା ବିପର୍ଯ୍ୟୟ ପାଇଁ, ବାତ୍ୟାକୁ ମୁକାବିଲା କରିବା ପାଇଁ, ବାତ୍ୟା ସମ୍ପର୍କରେ ପ୍ରାକ୍ ସୂଚନା ପାଇଁ, ପ୍ରସ୍ତୁତି ପାଇଁ ଯେଉଁଭଳି ଭାବରେ ଆମର ବିଶ୍ୱସ୍ତରୀୟ ବ୍ୟବସ୍ଥା କରାଯାଇଛି, ତାହା ନିହାତି ଭାବରେ ପ୍ରଶଂସନୀୟ। ଓଡ଼ିଶା ଆଜି ବିପର୍ଯ୍ୟୟ ମୁକାବିଲାରେ ଏକ ନମ୍ବର ରାଜ୍ୟ ଭାବରେ ସମସ୍ତଙ୍କ ପାଇଁ ଆଦର୍ଶ ହେଇକରି ରହିଛି। ଯେଉଁମାନେ ଏଇ ବ୍ୟବସ୍ଥାକୁ ଅତୀତରେ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ଏଇ ଯେଉଁ ପିଲାମାନେ ନୂଆ ଗୋଟେ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି, ଏଇଟା ଗୋଟେ ଆମ ପାଇଁ ଗୌରବର ବିଷୟ। ସେ ଯେଉଁ ୟୁନିଭର୍ସିଟିର ପିଲା ହୁଅନ୍ତୁ, ଆମରି ଓଡ଼ିଆ, ଆମର CV Raman ୟୁନିଭର୍ସିଟିର ପିଲାମାନେ, ମାନେ ବୈଜ୍ଞାନିକ ମାନେ, ସେମାନଙ୍କୁ ମୁଁ କହିବି ଯୁବ ବୈଜ୍ଞାନିକ। ସେ ଯୁବ ବୈଜ୍ଞାନିକ ମାନେ ଏଭଳି ଏକ ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି CGUSAT, ସେଟାକୁ ସେମାନେ ପଠାଉଛନ୍ତି। ଆମର ଯେଉଁ ବାତ୍ୟା ବିପର୍ଯ୍ୟୟ ପ୍ରସ୍ତୁତି, ବାତ୍ୟା ବିପର୍ଯ୍ୟୟ ପରିଚାଳନା, ବନ୍ୟା ବାତ୍ୟା ବିପର୍ଯ୍ୟୟ ପରିଚାଳନାରେ ଏହା ନିହାତି ଭାବରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବ।